ଆଗରୁ ଯେନ ରହୁଥିଲୁ ସେ ଘରଟା ସାମାନ ସବୁ ଅଲଗେଇ ସାରିଲା ପରେ କେନ୍ତା ଦିଶୁଛେ ଦେଖୁନ୍। ମୁଇଁ ଭିଡ଼ିଓ ବନେଇ ଦେଇଛେ। ପୁରା ସେ ଭୂତ ବଙ୍ଗଲା ବାଗିଲ୍ ଦିଶୁଥିଲା। ଆଉ ବାଟର ଘର ଯେନ୍ ଥିଲା, ଆମେ ବଲ୍ ଅଲଗେଇ ଦେଇଥିଲୁ ନ, ବଲ୍ ଖୋଲି ଦେଇଥିଲୁ ନ। ଏଇଟା ଫ୍ୟାନ୍ ଖୋଲି ଯେତେବେଲେ ଯାଇଥିଲୁ, ହେ ଟାଇମ୍ରେ ମୁଇଁ ଏଇଟା ଭିଡ଼ିଓ ବନଉଛେଁ। ତ ପୁରା ସାମାନ ପେକ୍ ଯେନ୍ ଥିସି, ପୁରା ଖାଲି ଅଛେ ଦେଖୁନ୍। ବେଲେ ଏଟା ଭାବଲି ଭିଡ଼ିଓ ଟିକେ ବନେଇ ଦେସି, ଗୋଟେ ୟାଦ ହେଇକରି ରହିଯିବା ଏଇ ଘରଟା ବୋଲିକରି, ଆଉ ଆପଣମାନଙ୍କୁ ବି ଦେଖାମି ବୋଲିକରି କିନି ଏଇଟା ମୁଇଁ ଭିଡ଼ିଓଟା ବନେଇଛେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ଏଇଟା ଦେଖୁନ୍, ସାବିତ୍ରୀର ତାର আগর ଦିନର ଭିଡ଼ିଓ ଏ। ଆଉ ମୁଇଁ ତ ଆପଣମାନଙ୍କୁ ନାଇଁ ଦେଇ ଦିନ, ଘର କାମ ଲାଗି ଆମେ ବ୍ୟସ୍ତ ରହୁଥିଲୁ ଯେ ମୁଇଁ ଯେନ୍ ଦିନର ଭିଡ଼ିଓ ଏ ଦିନ ନାଇଁ ଦଉଥାଇ। ତ ଧୀରେ ଧୀରେ ଆପଣମାନଙ୍କ ନିକେ ଏଇଟା ମୁଇଁ ପହଞ୍ଚଉଛେଁ। ତ କାଲି ତ ନାଇଁ, ତାର ଆଗରୁ ଯେନ୍ ମୁଇଁ ଭିଡ଼ିଓ ଦେଇଥିଲି, ଜଗନ୍ନାଥ ମନ୍ଦିରନୁ ଦୁବ୍ ଆଣିଥିଲି, ଆପଣମାନେ ଦେଖିଛନ୍। ଆଉ ଏ ଦୁବଟା ରଖିଦେଇଥିଲି। ଆଉ ଆମେ ଯେତେବେଳେ ବଜାର ହେଇକରି ଆଇଲୁ, ଆସୁନ୍ ଆସୁନ୍ ଲେଟ୍ ହେଇଗଲା। ବେଲେ ତାପରେ ଘର ବି ଟିକେ ସଫାସୁତର କରବାର୍ ଥିଲା। ବେଲେ ସବୁ ସାରିଲେ ଦୁବ୍ ଲଟା ବାଛମି ବୋଲି ଭାବୁଥିଲି। ହେଲେ କିନି ଯେତେବେଲେ ଦୁବ୍ ବାଛି ଆଇଲି, ଦେଖିଲି ଯେ ପୁରା ଶୁଖିକରି ମରିଯାଇଥିଲା, ଦେଖିପାରୁଛନ୍। ବେଲେ ମୁଇଁ ଏଟା ପାଏନ୍ ଟିକେ ଆନଲି ଆଉ ପକେଇ ଦେଇଛେ। ଜଗନ୍ନାଥ ମନ୍ଦିର ଯେନ୍ ଯାଇଥିଲୁ, ଧୂପ ତ ଆନଲୁ। ମୁଇଁ ଯେ ଧୂପ ପାଇଲି ବୋଲି ବଡ଼ା ଔଷଧ ନାଇଁ ମିଲୁଥାଇ। ଦେଖିଲା ବେଲେ ଏଛେନ୍ ତ ଘାଏ ରହିଛେ, କାଁ ହେବା ବୋଲି ବାଛମି ବାଛମି ବୋଲିକିନି ଘର ଟିକେ ସଙ୍କଲି ଦେସି ଆଉ ବାଛମି ବେଲେ ସବୁ ଧୂପ ଶୁଖି ଯାଇଛେ ପୁରା। ମତେ ପୁରା ବଡ଼ା ସେନ୍ତା ଲାଗଲା ଦେଖିକରି। ଫିର୍ ବି କିନି ବେଲ୍ ହେବା କେଁ ବୋଲିକରି ପାନି ବତରେଇ ଦେଇଛେ। ବେଲେ ଯେନ୍ତା ଶାଗ୍ ପତର୍ ଟିକେ ଝୁରମୁରେଇ ଯାଇଥିଲେ ଝିଁ ଯାଏସି କିନି, ବେଲେ ହେନ୍ତା ଭାବଲି ଆଉ କିନି ପାନି ପକେଇ ଦେଇଛେ। ବେଲେ ହେବା ତ ହେବା, ଆଉ ଦେଖ୍ସି, ଫେର୍ ଚେଷ୍ଟା କର୍ସି, ଯଦି ଆଉ ପାଇଯିମି ବେଲେ କିନି ଫେର୍ ତ ଆନ୍ମି ଦରଟା, ନାହେଲେ କିନି ହେତା ଏକା କାମ୍ ଚଲାବାର୍କେ ପଡ଼ବା। ନାଇଁ ମିଲୁଥାଇ ଆଉ ହେତ୍କି ମିଲିଥିଲା। ଆଉ ଫିର୍ ବି ଶୁଖା ହେଲେ ବି କେଁ ହେଲା, ଆଜି ତ ଆନିଛେ, ହେନ୍ତା କର୍ମି। ବାକି କିନି ପୁରା ମୋତେ ବଡ଼ା ଖରାପ ଲାଗ୍ଲା, ପାଇଛେ ବୋଲି ବହୁତ ଉସତ ହଉଥିଲି। ମୁଇଁ ନାଇଁ ଜାନିଥାଇ ଆଗରୁ ଯେ ତାମାନେ ଦୁବ୍ ଲଟାଟା ପାନିରେ ପକେଇଦେଲେ ଜିଇଁସି କି ନାଇଁ ଜି। ତ ଯେତେବେଲେ ଦେଖିଲି, ବଡ଼ା କଷ୍ଟେ ମିଲିଥିଲା, ବହୁତ ଖୁସ୍ ହଉଥିଲି। ଆଉ ଯେତେବେଲେ ଦେଖିଲି ଯେ କିନି ମରିଯାଇଥିଲା ଦୁବଟା, ଶୁଖି ଖଡ଼ଖଡ଼େଇ ଯାଇଥିଲା, ବେଲେ ମୋତେ ଦେଖିକରି ତାମାନେ ବହୁତ ଦୁଃଖ ଲାଗ୍ଲା। ଆଉ ଭାବଲି ଭେଲ୍ ପାନି ପକାଲେ ଜିଇଁ ଯିବା କେଁ ବୋଲିକରି ଗୋଟେ ତାମାନେ ବିଶ୍ୱାସଟେ ରଖିକରି କିନି ମୁଇଁ ଏଟା ପାନି ଘେ ବାଗିଲ୍ ବତରେଇ ଦେଲି। ତାପରେ ଘେ ଛାଡ଼ିକରି ଦେଖିଲି ଯେ ଟିକେ ଟିକେ କିନି ଜିଇଁଲା ଜିଇଁଲା ବାଗିଲ୍ ହେଇଥିଲାନ। ତାପରେ ମୋତେ ଟିକେ ଭଲ୍ ଲାଗଲା। ତାପରେ ଇ ଫେର୍ ମୋତେ କହିଲେ, ଆଉ ଯୋଉ ଯିମା, ନହେଲେ ଆନି ହେମା, ହେ ଜଗନ୍ନାଥ ମନ୍ଦିର ଫେର୍ ଯିମା, ନହେଲେ ଯେନୁ ହେଲେ ଆନ୍ମା ଯୋଉ ବୋଇଲେ। ବେଲେ ଏଇଟା ହେବା ଚଲ୍ବା, କିଛି ନାଇଁ ବୋଇଲି ଆଉ କିନି ନାଇଁ ଯାଇ। ତ ଦେଖୁନ୍, ଏଇଟା ମୁଇଁ ଦୁବକେ ବାଛି ଦଉଛେଁ। ପହେଲା ବାଛି ସାରିଲା ପରେ କିନି ଗନବାର୍ ଲାଗି ସୁବିଧା ହେସି। ତ ମୋତେ ଦରକାର ଥିଲା 200 ଦୁବ୍, 100 ତାକର୍ ଲାଗି ଆଉ 100 ମହାପ୍ରଭୁଙ୍କର୍ ଲାଗି। ବେଲେ ଏଇଟା ସବୁ ଦୁବକେ ମୁଇଁ ବାଛି ଦଉଛେଁ। ତାପରେ ଆର ଘରକେ ପଙ୍ଖା ଖୁଲି ଯିବାର ଥିଲା। ବେଲେ ତାକୁ ଏକଲା ଯିବ ବୋଲିଥିଲି। ବେଲେ ଏକଲା ଏମିତି ଟିକେ ବାକି ଦିନ ତ ଅଫିସ୍ ଦିନ ଟିକେ ଅଲଗା ଯେନ୍ତା କଲେ ବି, ଆଉ ସୋସ୍ ଦିନ ଟିକେ ଭଲ୍ ନାଇଁ ଲାଗେ ମୋତେ ଏକଲା ରହିବାର୍ ଲାଗି। ମେନ୍ କରିକିନି ଶନିବାର ରବିବାର ଦିନ ବିଲକୁଲ ବି ଭଲ୍ ନାଇଁ ଲାଗେ ମୋତେ ଏକଲା ରହିବାର୍ ଲାଗି, ଖାଲି ଖାଲି ଲାଗ୍ସି। ଆଉ ସେ ବି କିନି ଯେନ୍କେ ଗଲେ ଯାଉଁ ବୋଲବି, ଯାହିଁ ଛୋଟ ଜିନିଷ୍ ବି, ଛୋଟ କାମ ଥିଲେ ବି କିନି ଦୁଇ ଜଣ ଯାଏସୁଁ, ହେନ୍ତା ଆମର୍ ଅଭ୍ୟାସ ହେଇଗଲାନ। ବେଲେ ହେଟା ମୁଇଁ ଆପଣମାନଙ୍କୁ ଦୁବ୍ ଦେଖଉଥିଲି ଯେ ଦେଖୁନ୍, ପୁରା ଯେନ୍ ଚୁରମୁରେଇ ଯାଇଥିଲା, କେନ୍ତା ଜିଇଁ ଗଲା ପାନି ଦେଖିଲେ ବୋଲି। ଆଉ ଆପଣ ବି ଜିନିଷଟା ଜାନିଥାଉନ୍, ଯଦି କେବେ ଆପଣମାନଙ୍କର ସେନ୍ତା ହଉଛେ କିନି, ତ ପାନି ଦୁବକେ ଘେ ପକେଇଦେବେ। ଆଉ ଦୁବ୍ ଲଟା ତ ଯଦି ଗାଁନୁ ଥିଲେ ତ ହେଦିନ ଏକା ଘରେ ଥିଲେ ହେଇଦିନ ବାଛିକିରି ହେଇଦିନ କରବାର୍କେ ପଡ଼ିଥିଲା। କିନ୍ତୁ ଇନୁ ତ ସକାଳୁ ଏତ୍କି ଟାଇମ୍ ନା ହୁଏ, ଆଗର ଦିନ ସବୁ ପୂଜା ରେଡ଼ି କରବାର୍ ଲାଗି ପଡ଼୍ସି। ଯେନ୍ତାକି ପୁଅ ଜୁନ୍ତିଆ, ଭାଇ ଜୁନ୍ତିଆ ଦିନ କରସନ୍, ହେନ୍ତା ଆଗରୁ ସବୁ ରେଡ଼ି କରିକିରି ରଖବାର୍ ଲାଗି ପଡ଼୍ସି। ବେଲେ ଯେନ୍ ଜାଗାରେ ତ ଯେନ୍ତା ହଉଥିବା, ସେ ହିସାବେ କରବାର୍କେ ପଡ଼ବା ନା। ନାଇଁ ମିଲବାର୍ ଜିନିଷ୍ ଏତ୍କି ମିଲଲା ଯେ ବହୁତ ବଡ଼ଟେ କଥା। ଆଉ ଇତୁ ନାଇଁ କରେ, ସେତୁ ନାଇଁ କରେ ବେଲେ ହେବା କେଁ? ମନେ ଭକ୍ତି ଥିଲେ କିନି ସବୁ ଜିନିଷ୍ ପଥର ବି ମହାପ୍ରଭୁ ଆନ୍। ଆଉ ମନେ ଯଦି ଭକ୍ତି ନାଇନ ବେଲେ ମହାପ୍ରଭୁ ବି ନୁହେଁ ସେ ଯେନ୍ମାନେ ନାଇଁ ମାନନ୍, ହେନ୍ତା ବଲବାର୍ କଥା। ତ ହେନ୍ତା ମନ ପବିତ୍ର ଥିଲେ କଟୋରୀରେ ଯେନ୍ ବି ଗଙ୍ଗା ବୋଲସନ୍, ହେନ୍ତା ଏ କଥା। ତ ଠିକ୍ ସେନ୍ତା ଏଇଟା ପାନି ପକେଇଦେଲି ଯେ ବି କିନି ଝିଁ ଝିଁ ଗଲା ଆଉ ଟିକେ ଭଲ୍ ଲାଗଲା ବେଲେ ମୁଇଁ ବାଛିଦେଲି। ଆଉ ଦେଖୁନ୍, ପୁରା ଜନା ପଡ଼ୁଛି ଯେନ୍ ପୁରା ସୁରକୁଟରେଇ ଯାଇଥିଲା କିନି, ଏଇଟା ପୁରା ଠିଆ ଠିଆ ହେଇଗଲାନ ଧୂପ୍ ମାନେ ଘେ ଯେନ୍ ପାନି ପକେଇଦେଲା ପରେ। ବେଲେ।
ବେଲେ ଠିକ୍ ଏତ୍କି ବେଲେ ସେ ପଙ୍ଖା ବାଲା ଫୋନ୍ କଲା, ମୁଇଁ ଆଇଛେଁ ଆଉ ଆସ ଖୁଲିଦେମି ବୋଲିକରି। ବେଲେ ଇଏ ଗଲେ, ମୁଇଁ ନାଇଁ ଯାଏ ବୋଲୁଥିଲି, ଫେର୍ ବୋଇଲି କାମ୍ ରହିଯିବା ବୋଲିକିରି ନାଇଁ ଯାଏ ବୋଲୁଥିଲି। ଦୁହେଁ ଯଦି ସିଆଡ଼େ ରହିଯିମା ବେଲେ ଇଆଡ଼ର ଘରର କାମଟା ରହିଯିବା, କାଲି ସକାଲୁ ପୂଜା କରି ଯିବାର ଅଛି ବେଲୁ। ଫେର୍ ବୋଇଲି ନାଇଁ ନାଇଁ ଯିମି ବୋଇଲି, ଆଉ ତରସର ବାହାରିଲି ଆଉ କିନି ଗଲୁ ଏଟା। ଆଉ ସବୁ କାମ ସାରିକରି ଯେନ୍ ଘରର ଭିଡ଼ିଓ ଏତେବେଲେ କରିଥିଲି। ଏଇଟା ଆସିଲା ପରେ କିନି ଧୂପ୍ ତ ମୁଇଁ ବାଛି କରି ଯାଇଥିଲି, ଆଇଲି କି ଏଇଟା ମୁଇଁ ଧୂପ୍କେ ଗନି ଦଉଛେଁ। ଏଇଟା ସାରିଲେ ଫେର୍ କିନି ରନ୍ଧା ବଢ଼ା କାମ ଥିଲା। ଆଉ ସେ ବେସିନ୍ କିନି ହ୍ୱାଇଟ୍ ସିମେଣ୍ଟ ଯେନ୍ ଥିସି ତଲାଡ଼େ ଯେନ୍ ଲାଗିଥିସି ଟିକେ ଛାଡ଼ି ଯାଇଥିଲା, ଯେନ୍ଥିର୍ ଲାଗି ଟୁପେ ଟୁପେ ପାଏନ୍ ଲିକ୍ ହଉଥିଲା। ଆଉ ବେଲେ ସେଟା ଲଗଉଥିଲେ ସେ ଯେନ୍ ତଲେ କହିଲୁ ବେଲେ ସେ ଆସିକରି ଲଗେଇଦେଲେ। ବେଲେ ଫେର୍ ରନ୍ଧାବଢ଼ା କଲେ ଅଭ୍ୟାସ ଥିସି ନିକେଁ ବେସିନ୍ରେ ହାତ ଧୋଇବାରଟା କି କେନ୍ସି ବି ଜିନିଷ୍ ଧୁଆ ଧୁଇ କରବାରଟା, ବେଲେ ସୁରା ସୁରା ଭେଲ୍ ଧୁଇ ହେଇଯିବା କାଣା ବୋଲିକିରି କିନି ମୁଇଁ ତାପରେ ବାରଣ୍ଡାକେ ଆନ୍ଲି ଆଉ ରନ୍ଧାବଢ଼ା କଲି। ଆଉ ରାନ୍ଧିକରି ଖାଉନ୍ ଖାଉନ୍ ତ 12 ବାଜିଲା ଏଦିନ ବି। ସେଟା ମୁଇଁ ପହେଲା ଧୂପ୍ ବାଛି ଦଉଛେଁ। ଆଉ ଥରେ କିନି ସେ ଗୁନ୍ଦଲେ ବି ହେଇଗଲି ଦୁଇଥର, ତାମାନେ ଡବଲ୍ ଟିବଲ୍ କାମ କରବାର୍ ଲାଗି ପଡ଼ଲା। ଗୁଟେ 10 10ଟା କରି ରଖିଥିଲି ଆଉ ଏକ୍ସଟ୍ରା ଧୂପ୍ ଗୁଟେ ତାମାନେ କଂସାରଟା କିନି ପଡ଼ିଥିଲା ତରା ଆଡ଼େ। ବେଲେ ମତେ ଟିକେ ଡାଉଟ୍ ଲାଗଲା ଭେଲ୍ ଖେଣିଆ ହେଲା କାଁ ବୋଲି, ଯେନ୍ଥିର୍ ଲାଗି କିନି ଫେର୍ ଡବଲ୍ ଡବଲ୍ ଗନଲି। ତାପରେ ଚାଉଲ୍ ବାଛବାର୍ ଥିଲା, ଚାଉଲ୍ ବାଛବାରଟା ମତେ ବହୁତ ଟାଇମ୍ ଲାଗିଗଲା। କେନ୍ତା ବେଲେ ପେପର୍ ତୁ ରଖିକରି କିନି ଚାଉଲ୍ ବାଛଲି ଆଉ ତଲଟା କିନି ମାର୍ବଲ୍ ଏ, ବେଲେ ଚାଉଲଟା ସେ ଧୋବ୍ ଧୋବ୍ ସାଙ୍ଗେ ପୁରା ଧୋବ୍ ହେଇଯାଉଛେ, ମିଶି ଯାଉଛେ, ଜନା ନା ପଡ଼ୁଥାଇ। ବେଲେ ଏଇଟା ତାମାନେ ପେପର୍ ନୁ ଆଉ କିନି ପେପର୍ ଉପରେ ରଖିଲେ ଉଡ଼ି ବି ଯାଉଥିଲା। ବେଲେ 10 10ଟା କରି କରି ଗନି କରିକିନି ମୁଇଁ ଏକା ସାଙ୍ଗେ ତାପରେ ମିଶାଲେ ସବୁ ମତେ ଟିକେ ସୁବିଧା ଲାଗ୍ସି। ବେଲେ ସେଟା କିନି ଯେନ୍ତା କଲେ ବି କିନି ଉଡ଼ି ଯାଉଥାଏ, ବେଲେ ମିଶିଗଲା କେତେ ଥର। ବେଲେ ଲାଷ୍ଟକେ ଫେର୍ କିନି ତଲେ କଲି, ଯେତ୍କି ଟାଇମ୍ ଲାଗ୍ବା ଲାଗୁ ପଛେ ବୋଲି। ଆଉ ଡୁଙ୍ଗି ଡୁଙ୍ଗି ତ ଏଁକ୍ ବି ଚିଆଲା। ତ ହେଦିନ ଏଇଟା ସାରିଲି ଆଉ ଫେର୍ କିନି ଘରେଟା ବଣ୍ଡା ବୁଣ୍ଡି କଲି, ଧୁବ୍ ଲଟା ଲୁଟି ଯେନ୍ ପଡ଼ିଥିଲା ବଣ୍ଡା ଚତରା କରି କରି ଫେର୍ ରନ୍ଧାବଢ଼ା ଆରମ୍ଭ କଲି। ଗ୍ୟାସ୍ଟା ଫେର୍ ଇନ ଲଗାଲୁ, ଗ୍ୟାସ୍ ସିଲିଣ୍ଡର କରିକରି ଆନ୍ଲୁ ସବୁ ଏଇ ଜାଗାକେ, ହଲ୍ରେ ରନ୍ଧାବଢ଼ା କଲୁ। ଆଉ ତାପରେ ଖାନା ପିନା ତଲେ ଦୁଇ ଜଣ ପୁରା ବହୁତ ଅଥା ହେଇଯାଇଥିଲୁ ନ, ହଇରାଣ ବି ଲାଗୁଥିଲା। ଆଉ ଆଗର ଦିନର ଯେତ୍କି ମାନେ ହଇରାଣ ସାମାନ ପତର ତ ଦେଖିଛନ୍, ସେଟା ଆଉ କାଣା କହେମି ଡବଲ୍। ବେଲେ କିନି ପୁରା ସେ ଅଥା ବିଥା ବି ଲାଗୁଥାଏ, ଇଆଡ଼େ କାମ ଯେ ସରୁନଥାଇ, ରାତି ନାଇଁ ପଟାଲେ ଯେ ନା ହୁଏ। ବେଲେ ମତେ ଫେର୍ ମୁଡ଼୍ ଛଡ଼ାବାର୍ ଥିଲା, ସକାଳୁ ତ ଚଢ଼େଇ ନା ହୁଏ, ପୂଜା କରବାର୍ ଅଛେ। ବେଲେ ଫେର୍ ଦିନ ଫେର୍ ରାତି ମୁଡ଼ଗାନ୍ ଛଡ଼ାଲି, ଗାଧଲି, ସବୁ କାମ ସାରିକିରି 12:30 ହେଲା, ଖାନା ପିନା ସାଇଲୁ। ଆଉ 12:30 ନାଇଁ, 12 ହେଇଛି, 12 ବଜେ ଟିକେ ସରିଲା ଠିକ୍ ସବୁ। ତାପରେ ଏଇଟା କିନି ମୁଇଁ ଚାଉଲ୍ ବାଛୁଥିଲି ବେଲେ ସେ ଫେର୍ ଆଇଲେ, ମୁଇଁ ଗନି ଜାନ୍ ଲାଗ୍ମି ବେଲେ ଆଉ ଧୂପ୍ ବି ଗନି ଲାଗ୍ମି ବୋଲୁଥିଲେ ଯେ କିନି ମୁଇଁ ଗନୁଥିଲି ଏଟା। ବେଲେ ଫେର୍ କେତେ କରବେ ବୋଲିକିରି ମୁଇଁ ନାଇଁ କରି। ବେଲେ ସେ ପାଏନ୍ ନେଇ ପଲାଲେ, ପିଇବାର୍ ପାଏନ୍ ଆନିଗଲେ। ପିଇବାର୍ ପାଏନ୍ଟା ଇନୁ କିନି ଦିନେ ଆନି ହେଲେ ବହୁତ ଦିନ ଆମର୍ ପଲଉଛେ। ତ ଏତ୍କି କଡ଼ା ନାଇଁ ହେବାର୍। ଆଉ ଧୀରେ ଧୀରେ ତ ସବୁ ଆପଣମାନେ ଜାନବାର୍ ଲାଗି ପାଇବେ। ଆଉ ଏଇଟା ଦେଖୁନ୍, ଚାଉଲଟା ଗନି ଦଉଛୁଁ ଦୁଇ ଜଣ। ସେ ବି ତାମାନେ ହ୍ୱାଇଟ୍ଟା ମିଶି ଯାଉଛେ ତଲେ, କାହିଁ କରୁଛ ବୋଲିକରି ଏଇଟା ମତେ କହୁଥାନ୍। ଆଉ ଫିର୍ ବି 10 10ଟା 12 ବେଲି ବେଲେ ସେ ବାରତେଲ୍ ଗଲେ ଆଉ ମୁଇଁ ଫେର୍ କିନି ମିଶେଇ ମିଶେଇ ଗନଲି। ତ ପହେଲା 100ଟା ତ ଗନଲି, ଗୁପଲେ ହେଇ ହେଇ ଗନଲି, ମାନେ ମିଶି ଯାଉଥାଏ କିନି ଇଆଡ଼ର ସିଆଡ଼ର ପବନ ଲାଗି ଉଡ଼ି ଯାଉଥାଏ। ବେଲେ ଫେର୍ କିନି ତାପରେ ହେଲେ ବେଲେ ଆଉ 100ଟା ଗନଲୁ, ବେଲେ ଇଜି ହେଲା, ଜଲ୍ଦି ଟିକେ ହେଇଗଲା। ତାପରେ ଏଇଟା ଦେଖୁନ୍, ରନ୍ଧାବଢ଼ା ଚାଲିଛେ। ଆମର୍ ଦୁଃଖର ସୁଖର କଥାବାର୍ତ୍ତା ତ କେବେ ନାଇଁ ସରେ କି ନାଇଁ ସରୁ, ହେନ୍ତା ଚାଲିଥାଉ ସବୁଦିନ, ଭଗବାନ କରୁନ୍। ଆଉ ଆପଣମାନଙ୍କର ଯେନ୍ ବଡ଼ମାନେ ଅଛନ୍ ସମସ୍ତଙ୍କର ଆଶୀର୍ବାଦ ବି ଥାଉ ଆମର୍ ଉପରେ। ତ ଏଇଟା ଚାଲିଛେ ଆଲୁ ଛଞ୍ଚା, ଦେଖିପାରୁଥିବେ। ଆଲୁ ଛଞ୍ଚା ଗୁଟକ ବି ସେ ଛୋଟଟା ନାଇଁ ପାଇଲି ଯେ ଏଇଟା ସେ ଅଦା କୁରାଥୁ ଆଲୁ ଛାଞ୍ଚୁଛେ, ଆଉ ହେତୁ ବି ତ ହେଇଯାଏସି। ତାପରେ ଭାତ ବସିଛେ ଗୋଟେ ଆଡ଼େ ଆଉ ଆର ଆଡ଼େ ଏଇଟା ତରକାରୀ ବନାଲି, ବିନ୍ସ ଆଲୁ ତରକାରୀ। ତାପରେ ଦେଖୁନ୍, ଏଇଟା ପାଲିସ୍ ମାଖବାର୍ ଲାଗି ଟାଇମ୍ ନା ହୁଏ ବେଲେ ଆଉ ତରକାରୀ କିନି ମସଲା କଷୁଥିଲି ବେଲେ ସୋଚ୍ ବସିଥିଲି। ବେଲେ ଟାଇମ୍ରେ ହେଲେ ମାଖି ଦେସି ଯେ କମ୍ ସେ କମ୍ ମାଖି ହେବା, ସକାଲକେ ଯଦି ଟାକମି ବେଲେ ହେତ୍କି ବି ନାଇଁ ହେଇପାରେ ବୋଇଲି। ଆଉ ଏଇଟା କିନି ଟିକେ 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 ଲଗେଇଦେଲି। ଆଉ ମୋତେ ବହୁତ ସଉକ ଲାଗୁଥିଲା ମେହେନ୍ଦି ଲଗାବାର୍କେ। ଆଉ ଆଗ କିନି ମୁଇଁ ବହୁତ ମେହେନ୍ଦି ମାଖେ, କେବେ ବି ମୋର୍ ହାତ ମାନେ ମେହେନ୍ଦି ନାଇଁ ଛାଡ଼ୁଥି, ମୁଇଁ ବହୁତ ମାଖୁଥିଲି। ଆଉ ପଛେ ପଛେ ସ୍କୁଲ ଯେନ୍ ଗଲି, ସ୍କୁଲ ଗଲା ପରେ ଆଉ ମାନେ ଟାଇମ୍ ନାଇଁ ହଉଥାଇ। ଆଉ ହେନ୍ତା ମାଖେ, ଓକେଜନାଲି ମାଖେ, ଫିର୍ ବି ମାଖୁଥିଲି। କିନ୍ତୁ ଏଛେନ୍ ତ ମାଖି ନାଇଁ ହେବାର୍। ମାନେ କାଏଁ ହେସି କହେମି କେଁ, ମାଖିଥିଲେ ମୁଇଁ ଘରେ ଥିଲେ କେନ୍ତା କରେ ମାଖିଥିମି ବେଲେ କିନି ପେନ୍ ହାତ୍ ଟିକେ ବହୁତ କମ୍ ହୁଏ। ମୁଇଁ ଘରେ ଡେବ୍ରି ହାତେ ମୁଇଁ ହେଥିର୍ଲାଗି ଜହ କରି ମାଖେ। ଏଇନୁ କାଣା ସବୁ କାମ୍ କବାର୍ କରବେ ବେଲେ ଏଡ଼େ ମେହନତ ମାଖିକରି ଘାଏକେ ଛାଡ଼ି ଯାଏସି ଯେନ୍ ଦିନେ ତ କିନି ମତେ ନାଇଁ ଭଲ୍ ଲାଗେ। ଆଉ ଏଇଟା ଥିଲା ଆମର୍ ତିଆରି ସାବିତ୍ରୀର। ତ ଏତ୍କିରେ ଏଣ୍ଡ କରୁଛେ। Bye bye.